କ'ଣ କାହାକୁ କହିବ କହିଲ? ନା କହି ହେଉଛି ନା ରହି ହେଉଛି। ଆଉ ତମେ ରାଜନୀତି କରିବ ଯଦି ଆଉ ଟିକେ ଘରକୁ ଦେଖିବନି? ଆଁ, ବୋହୂ ହେଇଥିଲ କାହିଁକି? ରାଜନୀତି କର, ମନା ନାହିଁ, ସମାଜ ସେବା କର, ମନା ନାହିଁ। ତମକୁ ବୋହୂ କରିକି ଆଣିଥିଲି କ'ଣ ଏଇଥିପାଇଁ? ଆଁ, ପରିବାରକୁ ତମେ ଟିକେ ଦେଖିବନି?
ବାପା, ପରିବା ଆଉ ଆଣିବନି, ଆଉ ଦରକାର ନାହିଁ।
ଆଲୋ ବା, ତୁ ତ କହିଲୁ ପରିବା ଆଣିଲେ ରୋଷେଇ ହେବ, ଏବେ କ'ଣ ମନା କରୁଛୁ?
ବାପା, ରୋଷେଇ ଆଉ କାହିଁକି କରିବି କହିଲ? ପଖାଳ ତ ଅଛି, ଆଳୁ ଦିଟା ସିଝା ହେଇକି ଅଛି, ତାକୁ ଟିକେ ଚଳେଇଦେବା ଆଉ।
ଆଉ ମୁଁ ତାକୁ ଯଦି ଚଳେଇଦେବି, ତୁ କ'ଣ କରିବୁ?
ମୁଁ ବାହାରେ ଖାଇବି।
ବାହାରେ କ'ଣ ଖାଇବୁ? ବାହାରେ କାହିଁ ଖାଇବୁ?
ବାପା, ମତେ ଏବେ କଲ୍ ଆସିଥିଲା, ଟିକେ ବ୍ଲକ ଅଫିସରେ ଗ୍ରୁପ ମିଟିଂ ଅଛି, ଆମ ଗୋଷ୍ଠୀ ମିଟିଂ ଟିକେ ଅଛି, ଆଟେଣ୍ଡ କରି ଭୁବନେଶ୍ୱର ଯିବାକୁ ପଡ଼ିବ। ସେଠି ପୁଣି ଦଳ ସଭାପତିକୁ ଦେଖା କରିକି ନିର୍ବାଚନ ମଣ୍ଡଳୀରେ ଟିକେ ବୁଲିବା ପାଇଁ ପଡ଼ିବ।
ୱାର୍ଡ଼ ମେମ୍ବର ହେଇକିରି ଯେ ୱାର୍ଡ଼ ବୁଲୁ ନାହିଁ, ସିଏ ନିର୍ବାଚନ ମଣ୍ଡଳୀ ବୁଲିବ।
ବାପା, ମତେ କିଛି କହିଲେ କି?
ଇଏ ନା ନା, ନାଇଁ ଲୋ ମା, ତୋତେ କାହିଁକି କ'ଣ କହିବି? ଇଏ କଥା କ'ଣ କି ମା, ଇଏ 3 ଦିନ ହେଲା ପଖାଳ ଖାଇକି ଦେହଟା କେମିତି ଗୋଟା କଷକଷିଆ ଲାଗୁଛି, ତଣ୍ଟିଟା କେମିତି ଗତ ଗତ ହେଉଛି। ପୁଣି ଆଜି ମୋତେ ପଖାଳ ଖାଇବାକୁ ପଡ଼ିବ।
ନା ନା ବାପା, 3 ଦିନ ହେଲା ପଖାଳ ଖାଉଛନ୍ତି, ମୁଁ ବୁଝିପାରୁଛି ଯେ, ହେଲେ ଗୋଟିଏ ଦିନ, ଖାଲି ଗୋଟିଏ ଦିନ ଟିକେ ଆଡଜଷ୍ଟ କରିଦିଅନ୍ତୁ, ତାପରଠୁ ମୁଁ ଆଉ ପଖାଳ ଖାଇବାକୁ ଦେବି।
ହଁ, ଆଡ଼ଜଷ୍ଟ କରିବିନି କେମିତି? ଭୁଲ ତ କରିଛି ଆଉ।
ବାପା, ଆପଣ ମୋ ଉପରେ ଅଭିମାନ କରିକି ଚାପୁଡ଼ା ଖାଉଛନ୍ତି।
ଆରେ ନାଇଁ ଲୋ ମା, ତୋ ଉପରେ କାହିଁକି ମୁଁ ଅଭିମାନ କରିବି ବୋଲୁ? ଇଏ ମଶାଟା ଗାଲରେ ବସିଥିଲା ତ ବାଡ଼ଉଥିଲି।
ବାପା, ଆପଣ କଣ ମୋ ଉନ୍ନତିରେ ଖୁସି ନାହାନ୍ତି କି?
କିଏ କହିଲା? ଇରେ, ମୁଁ ତ ଉନ୍ନତିରେ ଖୁସି ହେବିନି? ଆରେ, ମୁଁ ଯେମିତି ଖୁସି ଆଉ କେହି ହେବେନି। ହେଲେ ମା, ଟିକେ ଦୁଃଖ ରହିଯାଉଛି ଆଉ।
ଆଜ୍ଞା। ମୁଁ ଏତେ ଲୋକଙ୍କର ଦୁଃଖ ବୁଝୁଛି, ମୋ ଶ୍ୱଶୁରଙ୍କ ଦୁଃଖ ଟିକେ ବୁଝିବେନି? ମତେ ଏବେ କହିଲେ କଣ ହେଇଛି?
ମା, ଦୁଃଖ କ'ଣ କି, ତୋ ଶାଶୁ ଯେତେବେଳେ ଥିଲେ, ଇଏ ମାର୍ଗଶିର ଗୁରୁବାରେ ରାତି ଅଧରୁ ଉଠିକିରି ଗାଧୁଆ ପାଧୁଆ କରି, ଲିପା ପୋଛା କରି, ଝୋଟି ଚିତା ପକେଇ, ମାଣ ବସେଇ ଲକ୍ଷ୍ମୀ ପୁରାଣ ପଢୁଥିଲେ। ଏବେ ମା, ଏବେ ଆଉ କାହିଁ ସେ ଲକ୍ଷ୍ମୀ ପୁରାଣ ମୋ କାନରେ ବାଜୁନାହିଁ।
ଆଚ୍ଛା ବାପା, ଶାଶୁ ମା ସିନା ଥିଲେ, ଗୁରୁବାର ଲକ୍ଷ୍ମୀ ପୂଜା କରିକି ମାଣ ବସେଇକି ଜୀବନ ସାରା ଲକ୍ଷ୍ମୀ ପୁରାଣ ପଢିଲେ। ଆଚ୍ଛା ମତେ କହିଲେ ବାପା, ଆମ ଘରେ କୋଉଠି ଲକ୍ଷ୍ମୀ ଅଛନ୍ତି? ମୁଁ ତ କୋଉଠି କାହିଁ ଲକ୍ଷ୍ମୀଙ୍କୁ ଖୋଜି ଖୋଜି ପାଉନି। ଦେଖ, ମୁଁ ଏବେ ଯାଉଛି ଆଉ ଲକ୍ଷ୍ମୀଙ୍କୁ ସାଙ୍ଗରେ ନେଇକି ଆସିବି।
ହଁ ଲୋ ମା, ଲକ୍ଷ୍ମୀ ତ ରୋଡ କରରେ ବସିଛନ୍ତି, ଧରିକି ପଳେଇ ଆସିବ। ଇଏ ଭୁଲ ତ କରିଛି ଆଉ।
ବାପା, ଆପଣ ପୁଣି ମତେ ଆକ୍ଷେପ କରି କହୁଛନ୍ତି।
ଆରେ ନାଇଁ ଲୋ ମା, ସେ ମଶାଟାରୁ ମୋ ଗାଲକୁ ଛାଡୁନାହିଁ। ଆକ୍ଷେପ କାହିଁକି କରିବି? ମୁଁ ମା ଅପେକ୍ଷା କରିଛି, ସେଇ ସୁଦିନକୁ ମୁଁ ଅପେକ୍ଷା କରିଛି।
ଆପଣ ଅପେକ୍ଷା କରିକି ଥାଆନ୍ତୁ, ଦେଖିବେ ଆଗକୁ କେବଳ ମୋରି ଦିନ ଗୁଡା ଆସୁଛି।
ଏ ମା, ମୁଁ ପୁରା ଦେଖି ଦେଖି ସେ ଦିନ ଗୁଡାକ ଆସିଛି। ହଉ, ଦେଖିବା ଆଗକୁ କ'ଣ ହଉଛି।
ହଁ ବାପା, ଦେଖିବେ ସରକାର କେମିତି ମହିଳାମାନଙ୍କୁ ସଶକ୍ତ କରି ନାରୀ ପ୍ରଗତିର ନାରା ବଜେଇ ଆମ ସବୁ ମହିଳାମାନଙ୍କୁ ଅଗ୍ରାଧିକାର ଦେଉଛନ୍ତି।
ହଁ, ସରକାର ନାରୀ ପ୍ରଗତି କରିକି ଅଗ୍ରାଧିକାର ଦେଉଛନ୍ତି, ହେଲେ ପରିବାର ଭିତରେ ଆମ ଭଳିଆ ଲୋକଙ୍କୁ ପୁରା ଅସହାୟ କରିଦେଇଛନ୍ତି।
ବାପା, ଆପଣଙ୍କର ଏଇ ନେଗେଟିଭ କଥା ଗୁଡ଼ା ସବୁବେଳେ କାହିଁକି କହୁଛନ୍ତି ମୁଁ ବୁଝିପାରୁନି। ଆପଣ ଦେଖୁନାହାନ୍ତି ସରକାର କେମିତି ଆମ ସ୍ୱୟଂ ସହାୟକ ଗୋଷ୍ଠୀକୁ ଆଗକୁ ନେଇକି ରାଜନୀତିରେ ଥଇଥାନ କରୁଛନ୍ତି। ଏଇ ତ ଆପଣ ପ୍ରମିଳା ମାଉସୀଙ୍କୁ ଦେଖନ୍ତୁ, ସେ ତାଙ୍କୁ ଟିକେଟ ଦେଲେ ଆଉ ସିଏ ସାଂସଦ ହେଲେ।
ହେଲେ।
ଆଉ ଆମ ଅବନ୍ତୀ ଅପା, ତାଙ୍କୁ ଟିକେଟ ଦେଲେ।
ଦେଲେ, ଟିକେଟ ଦେଲେ, ସପନ ବି ଦେଖେଇଲେ, ହେଲେ କ'ଣ ହେଲା? ଏ ତାଙ୍କ ସପନ ସହିତ ତାଙ୍କୁ ହଉଛି ବୈତରଣୀରେ ବସେଇ ଦେଲେ।
ବାପା, ଆପଣ ଏମିତି କ'ଣ କଥାବାର୍ତ୍ତା କରୁଛନ୍ତି ମୁଁ କିଛି ବୁଝିପାରୁନି। ଆଜିକାଲି ସବୁ ସ୍ୱୟଂ ସହାୟକ ଗୋଷ୍ଠୀ ହାତରେ ସବୁ କିଛି, ବଣ୍ଟାଠୁ କୋଟା ପର୍ଯ୍ୟନ୍ତ ତ ସବୁ ଆମରି ହାତରେ।
ହେ ମା, ମୁଁ ତୋତେ ଶ୍ୱଶୁର ହିସାବରେ କହୁଛି, ଇଏ ବଣ୍ଟା କୁଟା ଟିକେ ଦେଖି ଚାହିଁକି କରିବୁ। ଇଏ ଧାମନଗରରେ ଧରା ପଡ଼ିଲା ଲେଖା ପଡ଼ିବୁ ନାହିଁ, ମୋ ନାଁଟା ପଡ଼ିଯିବ। ହଁ।
ଛି, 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 ବାପା, ଆପଣ ଏମିତି କ'ଣ କଥାବାର୍ତ୍ତା କରୁଛନ୍ତି? ସେ ଭୁଲ ମୁଁ କେବେ ବି କରିବିନି। ଆକ୍ଚୁଆଲି ସେମାନେ ଟିକେ ପ୍ରପର ଟ୍ରେନିଂ ପାଇନଥିଲେ ତ, ସେଇଥିପାଇଁ ଟିକେ ଗଣ୍ଡଗୋଳ କରିଦେଲେ। ବାପା, ମୁଁ ବା ଟ୍ରେନିଂ ଦଉଛି, ମୁଁ କ'ଣ ସେ ଭୁଲ କରିପାରିବି?
ନା, ତୁ କାହିଁକି ସେ ଭୁଲ କରିବୁ? ହଁ ମା, କ'ଣ ଆଉ କହୁଥିଲୁ କି?
ଆକ୍ଚୁଆଲି ବାପା, କହୁଥିଲି କି ମୋର ଲେଟ୍ ହେଲାଣି, ମୁଁ ଏବେ ଯାଉଛି।
ହଁ, ଲେଟ୍ ହେଲାଣି, ଯିବୁ, ଯାଉନୁ।
ଆଉ ଆପଣ ଏମିତି କ'ଣ ଦେଖୁଛନ୍ତି?
ଦେଖୁଛି, ତମ ଶାଶୁ ଥିଲା ମୁଣ୍ଡରୁ ଓଢ଼ଣା ବାହାରୁ ନଥିଲା, ଇଏ ହେଲେ ତେମେ ଆଜିକାଲି ଆଧୁନିକା ବୋହୂ, ଇଏ ଓଢ଼ଣା ମୁଣ୍ଡରେ ରହୁନି, ଖସି ଯାଉଛି।
ବାପା, ଆଉ କ'ଣ ସେ ଯୁଗ ଅଛି? ଆଉ ସେ ଯୁଗ ଅଛି ଆମେ ଏତେ ଲମ୍ବାର ଓଢ଼ଣା ଦେଇକି ଶ୍ୱଶୁରଙ୍କ ପାଦ ଧୁଆ ପାଣି ପିଇବୁ?
କିଏ କହିଲା?
ଆମେ ଆସି କୋଉଠି ପହଞ୍ଚିଲୁଣି, ଆଉ ସେ ଯୁଗ ନାହିଁ କି ଆଉ ଆମେ ସେଭଳିଆ ଝିଅ ହେଇକି ନାହୁଁ ବାପା।
ହଉ, ଆଉ ତୋର ବା କହୁଥିଲୁ ଡେରି ହେଉଛି, ଯାଉନୁ, ଯା।
ହଁ ବାପା, ମୁଁ ଯାଉଛି ଭୁବନେଶ୍ୱର ଯିବା ପାଇଁ, ବସ୍ ପାଇଁ ଲେଟ୍ ହେଇଯିବି। ଆକ୍ଚୁଆଲି କହୁଥିଲି କି ବାପା, ପଇସା ଟିକେ କିଛି ଦେଇଥାନ୍ତେ ବସ୍ ଫେୟାର ପାଇଁ, ଆଉ ପଇସା ଟିକେ ସରିଯାଇଛି ତ ପାଖରେ।
ଏଇଟା କି ମୁଁ ଦବାକୁ ପଡ଼ିବ?
ବାପା।
ହଉ, ପରିବା ପାଇଁ ତ ଯାଉଥିଲି। ଇଏ ବା ନେ, ଇଏ 100ଟା ଟଙ୍କା ନେ, ବସ୍ ଖର୍ଚ୍ଚ କରିକି ପଳେଇବୁ।
100 ଟଙ୍କା କ'ଣ? ବସ୍ରେ ବସିକି ମୁଁ ମଟର ଖାଇ ଖାଇକା ଯିବି?
ଆଉ?
ଆଉ ଆପଣ କ'ଣ ବୁଝିପାରନ୍ତି, ମୁଁ ଗୋଟେ ନେତ୍ରୀ, ମୋ ପଛରେ 100 ଲୋକ ଯିବେ, କିଏ ଟିକେ ଚାହା ମାଗିବ, କିଏ ଟିକେ ପାନ ମାଗିବ, ତାଙ୍କୁ ମୁଁ ଦେବି କ'ଣ? ଏଇ 100 ଟଙ୍କାରେ କୁଆଡ଼ୁ ହବ? ଆଟଲିଷ୍ଟ ମିନିମମ୍ 500 ଟଙ୍କା ତ ଦେବେ ନା?
ହଁ, 500 ଟଙ୍କା ତ ନେଇକି ଯାଉଥିଲି ପରିବା ପାଇଁକା। ଆଉ ହଉ, ଇଏ ଲକ୍ଷ୍ମୀ ଆସିବେ କ'ଣ? ଇଏ ଲକ୍ଷ୍ମୀ କ'ଣ ପକେଟରୁ ବାହାରିକି ଯାଉଛନ୍ତି? ନେ।
ଲକ୍ଷ୍ମୀ ସିନା ବାହାରିକି ଯାଉଛନ୍ତି, ହେଲେ ମୁଁ ବା ଯାଉଛି, ଲକ୍ଷ୍ମୀକୁ ସାଙ୍ଗରେ ନେଇକି ଆସିବି। ବାପା, ମୁଁ ଯାଉଛି, ମୋର ଡେରି ହେଲାଣି।
ଇଏ ଲକ୍ଷ୍ମୀ ତ ବସିଛନ୍ତି, ତୁ ଧରିକି ଆସିବୁ? କହିବି କାହାକୁ? ଭୁଲ ତ ମୁଁ କରିଛି ଆଉ।
ଶାଶୁ ଥିଲାବେଳେ ସବୁ କରୁଥିଲେ, ବୋହୂ ପାରୁନାହାନ୍ତି, ଆଜିକାଲିର ଆଧୁନିକ ବୋହୂ। ତେବେ ସାର୍, ଆପଣ କ'ଣ ମତ ରଖିବେ?
ନାରୀ ଏକ ସମୟରେ ହେଉଛି ମା, ଜାୟା ଆଉ ଭଗିନୀ। ମହିଳାମାନଙ୍କର ସଶକ୍ତିକରଣ ହେଉ, ମହିଳାମାନେ ଆଗକୁ ଯାଆନ୍ତୁ, ନେତ୍ରୀ ହୁଅନ୍ତୁ, କିନ୍ତୁ ତାଙ୍କର ଯେଉଁ ଏଇ ତିନୋଟି ରୂପରେ ତାକୁ ସେମାନେ ଅବହେଳା କରିବା ଉଚିତ ନୁହେଁ। ଏଇ ତିନୋଟି ରୂପକୁ ଯଦି ସେ ରଖିପାରିବେ, ଗୋଟିଏ ଭଲ ସୁସ୍ଥ ସମାଜ ଗଠନ ହେଇପାରିବ। ବହୁତ ବଢ଼ିଆ ଅଭିନୟ କରିଛନ୍ତି, ଏକଦମ ଲାଗିଲା ଯେମିତି ଆପଣ ପ୍ରକୃତରେ ହେଉଛନ୍ତି, ମାନେ ଅଭିନୟ ନୁହଁ, ଆପଣ ଶ୍ୱଶୁର, ସିଏ ବୋହୂ, ସେମିତି ଲାଗିଲା।
Thank you very much sir, ବହୁତ ସୁନ୍ଦର ଆକ୍ଟ, ଆମେ ବହୁତ ଏନ୍ଜୟ କଲୁ। Thank you.